ଠାକୁର, କାହିଁକି ଦେଲ ମୋତେ ତୁମର ଏ କଳା ରୂପ ଠାକୁରେ? ଶୁଣିପାରୁଛ, ଦେଖିପାରୁଛ ଠାକୁରେ, ଏ ସମାଜରେ ସମସ୍ତେ କିପରି କଳା ରୂପକୁ ଘୃଣା କରୁଛନ୍ତି ଠାକୁରେ? କୁହ, କେମିତି ବଞ୍ଚିବି ମୁଁ? କେମିତି ସହିବି, କେମିତି ସହିବି ଏ ଦୁନିଆ ଦାଣ୍ଡର ନିନ୍ଦା ଅପବାଦ ମୁଁ? ପାରୁଛନ୍ତି ଯଦି ମୋତେ ଆପଣଙ୍କ ପାଖକୁ ନେଇଯାଆନ୍ତୁ, ନେଇଯାଆନ୍ତୁ ଠାକୁରେ, ମୋତେ ଆପଣଙ୍କ ପାଖକୁ ନେଇଯାଆନ୍ତୁ। ନିଅ ପ୍ରଭୁ ପ୍ରାଣ ମୋର, ସହି ପାରୁନାହିଁ।
ମନ ନାରାୟଣ ମା ଚନ୍ଦ୍ରାବଳୀ।
କିଏ ଆପଣଙ୍କୁ ସେ? କାହିଁକି ଆସିଛନ୍ତି ମୋହରି ନିକଟେ? କଣ ଏ କୁତ୍ସିତ କଦାକାର କାଳୀ କନ୍ୟାର ଦର୍ଶନ କରି କିଛି କହିବା ପାଇଁ ଚାଲି ଆସିଛନ୍ତି ଆପଣ?
ନାରାୟଣ ନାରାୟଣ। ମାରେ, କରନ୍ତି ଯାଠାରେ ଆଜି ଦୋଷାରୋପ, ପ୍ରଶଂସା କରିବେ ବୋଲି ଏ ଜନସାଧାରଣରେ ମା।
ନାଇଁ ଗୋସାଇଁ, ନାଇଁ। ଦୁର୍ଗନ୍ଧମଳ କେବେ ନ ହେବ ସୁଗନ୍ଧ।
ମା,
ନିନ୍ଦାର ପାତ୍ର କେବେ ହେଲେ ପାଏ ନାହିଁ ପ୍ରଶଂସା ଏ ସମାଜରେ ଗୋସାଇଁ।
ନାରାୟଣ ନାରାୟଣ।
କେବେ ହେଲେ ପାଏ ନାହିଁ ପ୍ରଶଂସା ଏ ସମାଜରେ।
ମାରେ, କେହି ପ୍ରଶଂସା ନ ପାଇଲେ ମଧ୍ୟ ଆଉ ତୁ ଦିନେ ପ୍ରଶଂସା ପାଇବୁରେ ମା। ଆଉ କେହି ପ୍ରଶଂସା ନ କଲେ ମଧ୍ୟ ପ୍ରଶଂସା କରି କିଣି ନେବେ ତତେ ଦିନେ ସେହି କଳା ବଦନ ଜଗନ୍ନାଥ।
ଗୋସାଇଁ, ଗୋସାଇଁ,
ନାରାୟଣ ନାରାୟଣ।
ଗୋସାଇଁ,
ସେ କୃଷ୍ଣ, ସେ କୃଷ୍ଣ, ସେ କୃଷ୍ଣ କଳା ବଦନ।
ଗୋସାଇଁ,
ସେ କୃଷ୍ଣ, ସେ କୃଷ୍ଣ, ସେ କୃଷ୍ଣ କଳା ବଦନ। କିଣି ନେବେ ଦିନେ ଦେଖିବ ଦୁନିଆ, କିଣି ନେବେ ଦିନେ ଦେଖିବ ଦୁନିଆ, ମୋହି ନେବେ ମନ ମୋହନ। ସେ କୃଷ୍ଣ, ସେ କୃଷ୍ଣ, ସେ କୃଷ୍ଣ କଳା ବଦନ। ପ୍ରାଣ ଦାନ କର ସେହି ଶ୍ରୀରଙ୍ଗା ପୟର, ସହି କଷଣ ସବୁ ଜପୁଥା ନାମ ମୁଖର। ମନ ପ୍ରାଣ ଦାନ କର ସେହି ଶ୍ରୀରଙ୍ଗା ପୟର, ସହି କଷଣ ସବୁ ଜପୁଥା ନାମ ମୁଖର। ଆସିବ ସୁଦିନ ତୋର, ଆସିବ ସୁଦିନ ତୋର, ହେବ ବର ସଙ୍ଗେ ମିଳନ। ସେ କୃଷ୍ଣ, ସେ କୃଷ୍ଣ, ସେ କୃଷ୍ଣ କଳା ବଦନ।
ମୁଁ ଏବେ ଆସୁଛି ରେ ମା, ମୁଁ ଏବେ ଆସୁଛି।
ଗୋସେଇଁ, ଗୋସେଇଁ। କଣ କହିଗଲେ ଗୋସେଇଁ? ମୋ କଷଣ ସହେ ମୋ କାଳିଆ ଠାକୁରର ନାମ ଜପ କଲେ ମତେ ବାହା ହେବେ ଜଣେ ଯୁବକ, ପାଇବି ପ୍ରଶଂସା ଏ ସମାଜ ବକ୍ଷରେ। ସବୁଦିନ ପାଇଁ କାଳିଆ କିଣି ନେବେ ମତେ। ହଁ, ତୁମ ଉପରେ ମୋର ସେଇ ଦୃଢ଼ ବିଶ୍ୱାସ ଅଛି ଠାକୁରେ। ମୁଁ ତୁମକୁ ନିଶ୍ଚୟ ଅପେକ୍ଷା କରିବି, ସେଇଦିନକୁ ନିଶ୍ଚୟ ଅପେକ୍ଷା କରିବି ମୁଁ, ଯୋଉଦିନ ମୋ ଆଖିରୁ ଅଧେ ଲୁହ ତମେ ନେଇଯିବ ଆଉ ତମ ଆଖିରୁ ଅଧେ ଲୁହ ମତେ ଦେଇଦବ।
ଏ ସଂସାରରେ ସବୁଠାରୁ ସୁନ୍ଦର ହେଉଛି ନାରୀ। ତେଣୁ ଶାସ୍ତ୍ର କହିଛି, ବିଚିତ୍ର ଚିତ୍ର ରମଣୀ ଶରୀର। କିବା ବାହୁବଳୀ ଅଛି ରମଣୀ ଶରୀର। ତେଣୁ ସୁନ୍ଦରୀ ନାରୀ ମାନଙ୍କ ପଛରେ ଧାଇଥାନ୍ତି ରାଜା, ମହାରାଜା, ଜ୍ଞାନୀ, ପଣ୍ଡିତ, ଦେବତା। କିନ୍ତୁ ଅସୁନ୍ଦରୀମାନଙ୍କ ପାଇଁ ଜଣେ କେହି ହେଲେ ନାହାନ୍ତି। ମୁଁ ମଧ୍ୟ ଆଜି ମୋ କନ୍ୟା ପାଇଁ, ମୁଁ ମଧ୍ୟ ଆଜି ମୋ କନ୍ୟା ପାଇଁ ଏ ସଂସାର ମଧ୍ୟରେ ପାଉଛି ଧିକ୍କାର, ଭର୍ତ୍ସନା, ଲାଞ୍ଛନା। କାହିଁକି, କାହିଁକି, କିପରି ଅମୃତ ବୃକ୍ଷରୁ ଫଳିତ ମୋର ବିଷ ଫଳ? କାହିଁକି, କାହିଁକି, କାହିଁକି?
ରାଧେ କୃଷ୍ଣ, ରାଧେ କୃଷ୍ଣ।
ନମସ୍କାର, ନମସ୍କାର ଭିଣୋଇ ମହାଶୟ, ନମସ୍କାର।
ବିଜୟ, ତୁମେ?
ସେଇଟା ତୁମର କର୍ମଫଳ ନୁହେଁ ଭିଣୋଇ ମହାଶୟ।
ବିଜୟ।
ସେଇଟା ହଉଛି ମୋ ଭଗ୍ନୀର ଦୋଷ।
ବିଜୟ।
ତୁମେ ତା ସୁନ୍ଦର ରୂପକୁ ଦେଖି ବିଶ୍ୱାସ କରିପାର, କାରଣ ସେ ତୁମର ସ୍ତ୍ରୀ। କିନ୍ତୁ ମୋର ଭଗ୍ନୀ ହେଲେ ମଧ୍ୟ ମୁଁ ତାକୁ ବିଶ୍ୱାସ କରିପାରେ ନା ଭିଣୋଇ ମହାଶୟ।
ତୁମେ କ'ଣ କହିବାକୁ ଚାହୁଁଛ ବିଜୟ? ମୁଁ କିଛି ବୁଝିପାରୁନି।
ରାଧେ କୃଷ୍ଣ, ମୁଁ କାହିଁକି କହିବି?
ବିଜୟ।
ଆଚ୍ଛା ଭାଇ, ତମେ କହିଲ, ଆମ୍ବ ଟାକୁଆରୁ କେବେ କଣ ଲିମ୍ବ ଗଛ ହବ?
ନା।
ନା ତୁଳସୀ ମଞ୍ଜିରୁ ବିଛୁଆତି ହବ?
ବିଜୟ, ଏ ହେଉଛି ସମ୍ପୂର୍ଣ୍ଣ ଅସମ୍ଭବ। ବିଜୟ, ଏ ହେଉଛି ସମ୍ପୂର୍ଣ୍ଣ ଅସମ୍ଭବ।
ରାଧେ କୃଷ୍ଣ, ରାଧେ କୃଷ୍ଣ।